Hello students, welcome to our platform of e-tuition, education for better tomorrow. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ତ ପିଲାମାନେ ଜାଣିଛ ଆମେ ଷ୍ଟାର୍ଟ କରିବାକୁ କ'ଣ କରିବୁ? ମୁଁ ଏଇ ଭିଡ଼ିଓକୁ ୟୁଟ୍ୟୁବରେ ଲାଇକ୍ କରିବା, ୱେବସାଇଟ୍ ଭିଜିଟ୍ କରିବା, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଫଲୋ କରିବା, ରାଇଟ୍? ଆଜି ଆମେ ପଢ଼ିବା ତୁମ trailer lesson number 4। Trailer lesson 4 ପଢ଼ିବା ଆଗରୁ ଦେଖ ଗୋଟେ ରାଇମିଂ ଅଛି। Pushy cat, pushy cat, where have you been? Pushy cat, pushy cat ମାନେ ଛୋଟ ବେବି କ୍ୟାଟ୍, ଓକେ। ଆଚ୍ଛା, ଏଇଟା ଗୋଟେ ରାଇମ୍ ଯେଉଁଟା ଆମେ ଏମିତି ରିଦିମ୍ରେ ଗାଉ, ଓକେ। ସୋ ଛୋଟ ଗୀତଟିଏ ଅଛି। Pushy cat, pushy cat, where have you been? I have been to London to see the Queen. So ଏଇଠି ପୁସି କ୍ୟାଟ୍ ମାନେ ଛୋଟ ଗୋଟେ ବିଲେଇକୁ ପଚରା ହେଉଛି। କ'ଣ ପଚରା ହେଉଛି? Pushy cat, pushy cat, where have you been? କେଉଁଠି ଯାଇଥିଲୁ? ଏବେ ପୁସି କ୍ୟାଟ୍ କ'ଣ ଉତ୍ତର ଦେଉଛି? I have been to London to see the Queen. ମୁଁ ଲଣ୍ଡନ ଯାଇଥିଲି କୁଇନ୍ ସହ ଦେଖା କରିବା ପାଇଁ, ଓକେ। ସେଇଟା ରହିଲା ନା। ଏବେ ପୁଣି ଆମେ ରାଇମିଂ ଟୁ ପୁରା ଶେଷରେ ପୁଣି ରାଇମିଂ ଟୁଟା ପଢ଼ିବା। ଏବେ ଦେଖ, ଲେଟ୍ ଆସ୍ ରିଡ୍ କ'ଣ ଅଛି? ଲେଟ୍ ଆସ୍ ରିଡ୍ରେ ଇଏ କ'ଣ, ୟାକୁ କ'ଣ କୁହାହୁଏ ଇଂଲିଶରେ? କୁହାହୁଏ squirrel, S Q U I R R E L, squirrel. ସ୍କ୍ୱିରେଲ୍ର କିଛି ଫିଚର୍ସ ଦେଖିବା। It's nut, ବାଦାମ ଖାଇବା ପାଇଁ ତାକୁ ବହୁତ ପସନ୍ଦ। Jumps from branch to branch, ଏ ଡାଳରୁ ସେ ଡାଳ ଜମ୍ପ କରେ, right? Looks like a mouse, ମୂଷା ଭଳିଆ ଦେଖିବା ପାଇଁ, correct? Next, has four legs, ଚାରିଟା ଗୋଡ଼ ଅଛି ତାର, correct? It can stand on its four legs, okay. Next, stores food for winter. ଥଣ୍ଡା ଦିନ ଆସିଲେ ସେ କ'ଣ କରେ? ତା ଖାଦ୍ୟ ସବୁ ଷ୍ଟୋର୍ କରିକି ରଖେ। ଥଣ୍ଡା ଦିନ ସେ ବାହାରେନି ଏକଦମ, ହେଲା। ତାପରେ ଦେଖ, has soft and bushy tail. ତା ଲାଞ୍ଜ ଯେଉଁଟା ଦେଖୁଛ କେତେ ସଫ୍ଟ ଆଉ କେତେ ବୁଶି, ପୁରା ରୁମ ଭରା ହେଇଥାଏ। ତାପରେ has soft and bushy tail, the same thing. ଚାଲ, ଏବେ ଟେକ୍ସଟ ଷ୍ଟାର୍ଟ ହେଲା। ଆମେ ଯଦି ସ୍କ୍ୱିରେଲ୍ ବିଷୟରେ ପଢ଼ିଲୁ ତ ଟିକେ ସ୍କ୍ୱିରେଲ୍ ବିଷୟରେ ଗୋଟେ ଗପ ଶୁଣିବା, ହେଲା। There was a squirrel, ଗୋଟେ ସ୍କ୍ୱିରେଲ୍ ଥିଲା। It had long tail, ତା ଲାଞ୍ଜଟା ବହୁତ ବଡ଼ ଥିଲା। There was a cat, ଗୋଟେ ବିଲେଇ ଥିଲା। The cat took away the tail of the squirrel. Cat କ'ଣ କଲା? ଆସିଲା, ସ୍କ୍ୱିରେଲ୍ର ଲାଞ୍ଜଟା ଧରିଲା, ପଳେଇଗଲା। Squirrel, "Cat nanny, cat nanny, give me my tail back." Squirrel କ'ଣ କରୁଛି? ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କହୁଛି, କ୍ୟାଟ୍ ନାନୀ, କ୍ୟାଟ୍ ନାନୀ, ଟିକେ ଆସିକି ମୋ ଲାଞ୍ଜଟା ଟିକେ ଦେଇଯାଅ। କ୍ୟାଟ୍ କ'ଣ କହୁଛି? "Go to the cow and get me some milk." କ୍ୟାଟ୍ର ପୁଣି ଅଲଗା, ସେ ପୁଣି କହୁଛି, ତ ଲାଞ୍ଜ ଦରକାର, ଠିକ୍ ଅଛି, ତୁ ଆଗେ ଯା ଗାଈ ପାଖକୁ, ଗାଈ ପାଖରୁ କ୍ଷୀର ନେଇକି ଆ, ତାପରେ ମୁଁ ତୋତେ କ୍ୟାଟ୍ ଦେବି। The squirrel got milk from the cow. Squirrel କ'ଣ କଲା? ଯାଇକି କ'ଣ କଲା? ଗାଈ ପାଖରୁ କ୍ଷୀର ନେଇକି ଆସିଲା। She gave it to the cat. ସେ କ୍ଷୀର ଆଣିକି ବିଲେଇକୁ ଦେଲା। And the cat gave her tail back. Cat କ'ଣ କଲା? ତା ଲାଞ୍ଜଟା ତାକୁ ରିଟର୍ନ କଲା। ଷ୍ଟୁଡେଣ୍ଟସ୍, ଏଇଟା ସିନା ଛୋଟ ପୋଏମ୍, ଆମେ ଏଇ ଟ୍ରେଲର ଲେସନ୍ ସାରିଲା ପରେ ଏଇ ପୋଏମ୍ଟା ବହୁତ ବଡ଼ ପୋଏମ୍ ଅଛି ଆଣ୍ଡ I am sure ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଚାଲ, ଏବେ ତ ଟ୍ରେଲର ଅଛି, ତାହେଲେ ଆମେ ଟ୍ରେଲରଟା ହିଁ ସାରିବୁ। ଚାଲ, ଏବେ ଦେଖ, ଗିଭ୍ ହର୍ ଟେଲ୍ ବ୍ୟାକ୍ ନା। ପୁଣି ରାଇମିଂ ଆମେ ପଢ଼ିଥିଲୁ, ମନେ ଅଛି? ଆଚ୍ଛା, Pushy cat, pushy cat, what did you do there? ଚାଲ, ଆମେ ପାର୍ଟ ୱାନ୍ରେ କ'ଣ ପଢ଼ିଥିଲୁ ରାଇମିଂରେ? Pushy cat, pushy cat, where have you been? I have been to London to see the Queen. ଏବେ ଇଏ କହୁଛନ୍ତି, Pushy cat, pushy cat, what did you do there? ତୁ ସେଠି କ'ଣ କଲୁ? I frightened a little mouse under the chair. ସେ କ'ଣ କରୁଛି ନା, କୁଇନ୍ ଯେଉଁ ଚେୟାରରେ ବା ଯେଉଁ ଥ୍ରୋନ୍ରେ ବସୁଛନ୍ତି, ତା ତଳେ ଗୋଟେ ମୂଷା ଥିଲା, ସେ ମୂଷାକୁ ସେ ଡରେଇବାକୁ ଯାଇଥିଲା। ବୁଝିପାରିଲ ନା? ସେ ମୂଷାକୁ ସେ ଡରେଇବାକୁ ଯାଇଥିଲା। ଚାଲ, ତାହେଲେ ଦେଖିଲ ନା କେତେ ଛୋଟ ଭାବରେ ଆମର ଏଇ ଟ୍ରେଲର ଲେସନ୍ଟି ସରିଲା, ରାଇଟ୍? ତ ଆମେ ଏବେ କ'ଣ କରିବା? ଆମର ଏଇ ସେସନ୍ ସରିଲା, ଆମେ ୱେଟ୍ କରିବା, ଆଉ ଗୋଟେ ଟ୍ରେଲର ଲେସନ୍ ଅଛି, ତାପରେ ଆମର ଏଇ ଚାପ୍ଟର ସରିବ, ରାଇଟ୍? ତା ପୂର୍ବରୁ ତୁମେ କ'ଣ କରିବ? ଯେତିକି ଆମର ଏଇଠି ଯେତିକି ଆମ ପ୍ଲାଟଫର୍ମସ୍ ଦେଖୁଛ, ସବୁରେ ଆମକୁ ଫଲୋ କରିବ, କଣ୍ଟାକ୍ଟ କରିବ। ଆମ ଏଇ ଭିଡ଼ିଓ ତୁମର ଯେତିକି କ୍ଲାସମେଟ୍ସ ଅଛନ୍ତି, ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କୁ ଫରୱାର୍ଡ଼ କରିବ, ହେଲା। ଦେଲେ ଆମେ କ'ଣ କରିବୁ? ଆମେ ଆଉ ଟିକେ, ତୁମେ ବି ପଢ଼ୁଛ, ସେମାନେ ବି ପଢ଼ିବେ, ନୁହେଁ କି? ଚલો, let's wait for the next class.